ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ କହିଲେ। ବିଜେପି ଠିକ୍ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିପାରୁନାହିଁ। 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ତାଙ୍କ ବିଭାଗ ସଠିକ୍ ଭାବରେ କାମ କରୁନାହିଁ। ସେ ଯିଏ ଓଡ଼ିଶାରେ ନୂଆ ସରକାର ତ ଆପଣଙ୍କ ଭାଷାରେ ସେ କ'ଣ ଆଣ୍ଠଉଛନ୍ତି, ପେଟଉଛନ୍ତି, ଗୁରୁଣ୍ଡୁଛନ୍ତି, ଭୁଷୁଡ଼ୁଛନ୍ତି ହେଇଥିବ, ଜାଣିପାରିନଥିବେ। ଆଉ ଇଏ ବି ଏଡ଼େ ନିର୍ଲଜ ବିଧାୟକ, ଇଏ ବି ହସି ହସିକି ଦାନ୍ତ ଦେଖେଇ ଦେଖେଇକି ଯାଇକିରି ସେଠି ଯାଇକିରି ରାଜନୀତି କରୁଛନ୍ତି। ଏତେ ନିର୍ଲଜ, ମାଙ୍କଡ଼ ନାଚ କରୁଛ ଏଠି ସେଠି, ଯୋଉଠି ପାଉଛ ଏଠି ଏଠି ନା ମାଙ୍କଡ଼ ନାଚ କରୁଛ, ସେଠି ମାଙ୍କଡ଼ ନାଚ କରୁଛ, ଯୋଉଠି ନାହିଁ ସେଠି ମାଙ୍କଡ଼ ନାଚ କରୁଛ। ଇଞ୍ଜିନ୍ ଯାଉଛି କମ୍, ଶବ୍ଦ କରୁଛି ବେଶୀ।
ଗୋଟେ ଦିନ ତଳେ ଗୋଟେ ପୋଷ୍ଟ କରିଛନ୍ତି ଯେ ଖୋର୍ଦ୍ଧାରେ ଗୁଣ୍ଡାରାଜ ବଢ଼ି ଚାଲିଛି ଏବଂ ଆପଣ ଆଗରୁ ମଧ୍ୟ ଅଭିଯୋଗ କରନ୍ତି ଏବଂ ଆପଣ କହିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ତାକୁ ପ୍ରମାଣ କରୁଛନ୍ତି ବୋଲି।
ଏ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ସିଏ ତ ନିଜେ ସ୍ୱୀକାର କଲେ, ମାନିଲେ ଯେ ସେ ମାନୁଛନ୍ତି ଯେ ତାଙ୍କର ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏ ସରକାରରେ ଗୁଣ୍ଡାରାଜ ଚାଲିଛି। ସେ ଚିଠିରେ ତ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯେଉଁଟା ଏସ୍ପିକୁ ଲେଖିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏଠି ଗୁଣ୍ଡାରାଜ ଚାଲିଛି। ଅର୍ଥାତ୍ ତାଙ୍କ ସରକାରରେ ଗୁଣ୍ଡାରାଜ ଚାଲିଛି ବୋଲି ଜଣେ ସାଂସଦ ଏ ସରକାରକୁ କୋଶ୍ଚିନ୍ କରୁଛି ଯେ ତମେ ଶାସନ ବ୍ୟବସ୍ଥାକୁ ରାଜ୍ୟରେ ଠିକ୍ ଭାବରେ ଚଳେଇ ପାରୁନାହଁ, ଅର୍ଥାତ୍ ବିଜେପି ଠିକ୍ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିପାରୁନାହିଁ। ତ ଲ ଆଣ୍ଡ ସିଚୁଏସନକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସିଧାସଳଖ ଭାବରେ ଆପଣଙ୍କର ଏସ୍ପି କି ପୋଲିସ ବିଭାଗର। ତ ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ କହିଲେ। ମୁଁ ଥୋଡ଼ି ନା କହିଛି ଆଜ୍ଞା, ମୋର ଏତେ ସାହସ କେଉଁଠୁ ଆସିବ? ତ ଅପରାଜିତା ଷଡ଼ଙ୍ଗୀ ଚିଠି ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁରା ସିଧାସଳଖ ଜଣେଇଲେ ଯେ ଆପଣ ଅପାରଗ, ଆପଣଙ୍କ ବିଭାଗ ଅପାରଗ, ସେଥିପାଇଁ ପୁରା ଏଠି ଗୁଣ୍ଡାରାଜ ଚାଲିଛି। ଆଉ ତାର ଗୋଟେ ସାମ୍ପୁଲ ହିସାବରେ ସେ ନେଇଛନ୍ତି ଖୋର୍ଦ୍ଧାଟାକୁ। ଚିଠିରେ ତ ଲେଖିଛନ୍ତି ନା ଅପରାଜିତା ଷଡ଼ଙ୍ଗୀ ସାଂସଦ, ମାନ୍ୟବର ସାଂସଦ, ଚିଠି ଜରା ମାନେ କହିଥିଲେ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ପ୍ୟାଡ଼ରେ ସେ ଲେଖିକି ସାଇନ୍ କରିକିରି ଦେଇଛନ୍ତି ଯେ ଏଠି କେମିତି ଗୁଣ୍ଡାରାଜ ଚାଲିଛି। ଆପଣ ଭାବନ୍ତୁ, ଇଏ ସରକାରରେ ତାଙ୍କରି ଦଳର ସାଂସଦ ଅସହାୟ ହେଇଯାଉଛନ୍ତି ଏବଂ ତାଙ୍କୁ ଏସ୍ପିଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ସେ ମୋତେ ସାହାଯ୍ୟ ଦରକାର। ଆପଣ ଭାବନ୍ତୁ, ଏତେ ପ୍ରଭାବଶାଳୀ ଦଳର ପ୍ରଭାବଶାଳୀ ସାଂସଦ ହେଲା ପରେ ମଧ୍ୟ ସିଏ ଯେତେବେଳେ ଏତେ ଅସହାୟ ହେଇ ପଡ଼ିଛନ୍ତି, ତାହେଲେ ଆପଣ ଭାବନ୍ତୁ ସାଧାରଣ ଲୋକଟାର ଅବସ୍ଥା କ'ଣ ଥିବ, ତାକୁ ନ୍ୟାୟ ମିଳିବ ତ? ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭୋଟ ଦେଇଛି ସେ ତାଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଭୋଟ ଦେଇନି ତାଙ୍କର ବି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ତାଙ୍କ ବିଭାଗ ସଠିକ୍ ଭାବରେ କାମ କରୁନାହିଁ। ସେ ଯିଏ ବି ହଉ, ଦଳ ବଳ ସେ ନିର୍ବିଶେଷରେ ସେ ଯିଏ ବି ହଉ, ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଯଦି କଂଗ୍ରେସର କିଏ ଇନଭଲ୍ଭ ଅଛି, ଭିତରେ ଭର୍ତ୍ତି କରୁନାହାନ୍ତି। ବିନା କାରଣରେ ଆମର ଛାତ୍ର ନେତାଟାକୁ ଭିତରେ ଭର୍ତ୍ତି କରିଦେଲେ, ଆମେ କିଛି କହିଲୁ? ଆମେ କିଛି କହିଲୁ? ଏମିତି ତମାମ ନେତାଙ୍କୁ ତୁମେ ମିଛରେ ମାନେ ପକଉଛ କେସ୍ରେ, ଆମେ ଜାଣୁଛୁ, ଧମକ ଦଉଛ ତମକୁ କେସ୍ରେ ପକେଇଦେବୁ। ଏ ତ ଯଦି ସତରେ ହେଇଥାନ୍ତା ତାହେଲେ ଏପର୍ଯ୍ୟନ୍ତ ଥାନ୍ତା କି? ସରକାର ବା ଭାରତୀୟ ଜନତା ପାର୍ଟିର, ଆଉ କଂଗ୍ରେସର କୌଣସି କର୍ମକର୍ତ୍ତା କି ନେତା ଏଥିରେ ଇନଭଲ୍ଭ ହେଇଗଲା, ଆଉ ସରକାର ଏତେ ଉଦାର ହୃଦୟ ହେଇଗଲେ ଯେ କଂଗ୍ରେସ ବାଲାଙ୍କୁ ଛାଡ଼ିଦେଲେ। ଗଞ୍ଜି ଦେଖେଇଲେ ଯେ ତାଙ୍କର ପୁରା ତୃଣମୂଳ ସ୍ତରରୁ ନେଇକରି ଟପ୍ ଲିଡର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭର୍ତ୍ସନା କଲେ, ସେ ତ ନିଜେ ଜାଣିପାରିଲେନି ହାଫ୍ ପ୍ୟାଣ୍ଟ ବାଲା, ତମେ ଯାଇକି ନିନ୍ଦା କରୁଛ। କାହାକୁ କୋଉଠି ଦଉଛନ୍ତି ଆଜ୍ଞା? ଏତେ ଉଦାର ହେଇଗଲାଣି, ଏତେ ସହନଶୀଳତା ତାଙ୍କ ପାଖରେ ଅଛି।
ଗାଁର ଗୋଟେ ଛୋଟ ମ୍ୟାଟରଟେ ମ୍ୟାଡ଼ାମ ଠିକ୍ କରି କରୁଛନ୍ତି, କିନ୍ତୁ ରାସ୍ତାରେ ଏତେ ବଡ଼ ବଡ଼ ଟ୍ରକ୍ ଯାଉଛି, ଏତେ ବଡ଼ ବଡ଼ ଲଦା ହେଇକି ପଥର ଯାଉଛି, ସେଇଠି କୋଉ ପିଲାଙ୍କ ଉପରେ କି ଲୋକଙ୍କ ଉପରେ ଖସି ପଡ଼ିବ, ସେଥିରେ ଲୋକଙ୍କର ଜୀବନ ପ୍ରତି ବିପଦ, ସେଟା ଦେଖାଯାଏ।
ଆପଣଙ୍କୁ ଦେଖାଯାଉନି ସେଥିରୁ କମିଶନଟା ମିଳେ ବୋଲି? ଆପଣଙ୍କୁ ଦେଖାଯାଉନି ସେଥିରୁ କମିଶନଟା ମିଳେ ବୋଲି? ଆଚ୍ଛା, ତାହେଲେ କଲେକ୍ସନ ସବୁଠୁ ଆପଣ ଭାରତ ରାଜନୈତିକ ଇତିହାସରେ ଏଭଳି ଘଟଣା ଦେଖିଛନ୍ତି ଯେ ଜଣେ ସାଂସଦ ତାଙ୍କର ଜଣେ ପ୍ରତିନିଧି କରିବେ ଜଣେ ନିର୍ବାଚିତ ବିଧାୟକକୁ ଆଉ ଗୋଟେ ନିର୍ବାଚନ ମଣ୍ଡଳୀର? କେବେ ଦେଖିଛନ୍ତି ଏଇଟା? ଜଣେ ନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ବିଧାୟକ, ତାଙ୍କୁ ଯାଇକିରି ସେ ତାଙ୍କର ପ୍ରତିନିଧି ହିସାବରେ ପଠେଇବେ, କ'ଣ ରହିଲା? ଆରେ ସେ ଜନପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି ନୁହଁ। ଇଏ ଇତିହାସରେ ମାନେ ମୁଁ ବୁଝିପାରୁନି, ତାଙ୍କ ଦଳର ବାଇଲ ତ ଥିବ ତ। ଅପରାଜିତା ଷଡ଼ଙ୍ଗୀ ସେ ବାଇଲକୁ ଥରେ ପଢ଼ନ୍ତୁ, ରାଜନୀତିଟାକୁ ବୁଝନ୍ତୁ। ଆପଣ ଆପଣଙ୍କ ସମର୍ଥକକୁ ଆପଣ ମାନେ ସେଠିକି ପଠେଇ ପାରିବେ ଆପଣ ରିପ୍ରେଜେଣ୍ଟେଟିଭ ହିସାବରେ। ଜଣେ ନିର୍ବାଚିତ ଜନତା ଭୋଟ ଦେଇଛନ୍ତି, ଭୋଟ ଦେଇକି ଜିତେଇଛନ୍ତି, ତାଙ୍କୁ ଆପଣ କେମିତି ଆପଣ ପ୍ରତିନିଧି କରିକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ବୋଲଗଡ଼ ବେଗୁନିଆକୁ ପଠାଇବେ? ଏମିତି ଇତିହାସରେ କେବେ ଶୁଣିଛନ୍ତି ନା କେବେ ହେଇଛି? କେଉଁ ନେତା କରିଛନ୍ତି କେବେ? ଆପଣ ପୁରା ଇତିହାସକୁ ଦେଖନ୍ତୁ, ରାଜନୈତିକ ଇତିହାସକୁ। ଭାରତ ସ୍ୱାଧୀନତା ହେବା ପରଠାରୁ ପ୍ରତ୍ୟେକ ରାଜ୍ୟର କଥାକୁ ମଧ୍ୟ ଆଲୋଚନା କରନ୍ତୁ। ଓଡ଼ିଶାରେ ନୂଆ ସରକାର ତ ଆପଣଙ୍କ ଭାଷାରେ ସେ କ'ଣ ଆଣ୍ଠଉଛନ୍ତି, ପେଟଉଛନ୍ତି, ଗୁରୁଣ୍ଡୁଛନ୍ତି, ଭୁଷୁଡ଼ୁଛନ୍ତି ହେଇଥିବ, ଜାଣିପାରିନଥିବେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ତ ଜଣେ IAS ଅଧିକାରୀ ଥିଲେ ଏବଂ ପଢ଼ା ଲିଖା ଭଲ, ଇଂରାଜୀ ବି କହି ପଢ଼ି ପାରୁଛନ୍ତି। ଆଉ ଯେଉଁ ସିଷ୍ଟମଟା ଅଛି, ସମ୍ବିଧାନ ଅଛି, ତାକୁ ମୁଁ ଭାବୁଛି ଇଂରାଜୀରେ ଭଲ ରକମ ପଢ଼ିପାରିବେ। ଏତେ ତ କମଜୋର ନୁହନ୍ତି ମ୍ୟାଡ଼ାମ୍ ନା। ଭୁଲଟା କେମିତି କରିଦେଲେ ବୁଝି ହେଉନି। ଅର୍ଥାତ୍ ମଜବୁରୀରେ କଲେ ନା ମଜବୁତି ସେ କଲେ? ତ ଏ ପ୍ରଶ୍ନର ଉତ୍ତର ଅପରାଜିତା ଷଡ଼ଙ୍ଗୀଙ୍କୁ ପଚାରନ୍ତୁ। ଏମିତି କେବେ ହେଇଛି ଜଣେ ନିର୍ବାଚିତ ପ୍ରତିନିଧି ଗୋଟେ ବିଧାନସଭା କ୍ଷେତ୍ରର, ଆପଣ ତାକୁ ପଠାଉଛନ୍ତି ଆପଣ ପ୍ରତିନିଧି କରିକିରି? ଆଉ ଇଏ ବି ଏଡ଼େ ନିର୍ଲଜ ବିଧାୟକ, ଇଏ ବି ହସି ହସିକି ଦାନ୍ତ ଦେଖେଇ ଦେଖେଇକି ଯାଇକିରି ସେଠି ଯାଇକିରି ରାଜନୀତି କରୁଛନ୍ତି। ଆରେ ଭାଇ, କମ ସେ କମ କୁଛ ତ ସରମ କରୋ। ଏତେ ନିର୍ଲଜ ମାଙ୍କଡ଼ ନାଚ କରୁଛ ଏଠି ସେଠି, ଯୋଉଠି ପାଉଛ ଏଠି ଏଠି ନାଇଁ ମାଙ୍କଡ଼ ନାଚ କରୁଛ, ସେଠି ମାଙ୍କଡ଼ ନାଚ କରୁଛ, ଯୋଉଠି ନାହିଁ ସେଠି ମାଙ୍କଡ଼ ନାଚ କରୁଛ। ତା ଚଳିବ, ଯାହା ତ କଲ କଲ, ଖୋର୍ଦ୍ଧାର ମୁଣ୍ଡ ତାକୁ ତଳେ ପକେଇଲ ପକେଇଲ, କିନ୍ତୁ ଇଏ ଯାଇକିରି ଗୋଟେ ସାଂସଦ, ସିଏ ବି ଜନପ୍ରତିନିଧି, ତୁମେ ବି ଜନପ୍ରତିନିଧି, ତାଙ୍କର ଯେତିକି ସମ୍ମାନ ରହିଛି ତୁମର ବି ସେତିକି ମାନେ ସମ୍ମାନ ରହିଛି। ସମ୍ବିଧାନ ଉଭୟଙ୍କୁ ସମ୍ମାନ ଦେଇଛି। ତ ସାଂସଦ କେମିତି ତୁମକୁ ନେଇକି ପ୍ରତିନିଧି କରିବେ ଆଉ ଏକ ନିର୍ବାଚନ ମଣ୍ଡଳୀ, ଆଉ ତମେ ସେଠି ଯାଇକି ଗୁଣ୍ଡାଗର୍ଦି କରିବ? ଇଏ କ'ଣ ଚାଲିଛି? ନୂଆ ସରକାର, କିଛି କହିହେବନି ପୁରା। କ୍ୱାଡରଫୁଲ ସରକାର ହେଉଛି କେନ୍ଦ୍ରରେ ସରକାର ଏକ, ରାଜ୍ୟରେ ଦୁଇ, ସାଂସଦ ହେଉଛନ୍ତି ସଂସଦୀୟ କ୍ଷେତ୍ରର ତିନି, ସିଏ ବି ଏକ ସରକାର, ଏବଂ ବିଧାୟକ ହେଲା ଯେଉଁ ବିଧାନସଭା କ୍ଷେତ୍ରର ବିଧାୟକ ହେଲା, ସିଏ ବି ଏକ ସରକାର। ସେ ବିଧାନସଭା କ୍ଷେତ୍ରର ହେଲାନି କ୍ୱାଡରପଲ ସରକାର ହେଇଗଲାନି କି? କ୍ୱାଡରପଲ ଡବଲ ଇଞ୍ଜିନ୍ କ'ଣ? ଇଞ୍ଜିନ୍ କେବଳ ଏଇ ଯେଉଁ ଷ୍ଟେସନରେ ଯେତେବେଳେ ଲାଗେନି, ଘଁ ଘଁ ଶବ୍ଦ କରେ ବହୁତ। ଆଉ ଇଞ୍ଜିନ୍ଟା ପୁରୁଣା ହେଇଗଲାଣି, 10 ବର୍ଷ ଇଞ୍ଜିନ୍ ହେଲାଣି, ତାକୁ ଠିକ୍ ଭାବରେ ରିପେୟାରିଂ କରିପାରୁନାହାନ୍ତି। ଓଲଟା ଜୋର ଜବରଦସ୍ତି ରିପେୟାରିଂ କରିବା ନାଁରେ ଇଞ୍ଜିନ୍ର ପଇସା ଗୁଡ଼ାକ ଖାଇସାରିଲେଣି। 13,000 କୋଟିରେ ପହଞ୍ଚିଲାଣି ତାଙ୍କ ପାର୍ଟି ଫଣ୍ଡ। ତାଙ୍କ ପାର୍ଟିକୁ ସଜାଡ଼ନ୍ତୁ। ତ ଇଞ୍ଜିନ୍ ବହୁତ ଶବ୍ଦ କରୁଛି। ଆଉ ଯେତେବେଳେ ଆସିଲେ ପାସେଞ୍ଜର ଯିଏ ଯିବା କଥା ସେ ଡବାରେ ବସିବ, ଥୋଡ଼ି ନା କି ଇଞ୍ଜିନ୍ରେ ବସିବ। ଇଞ୍ଜିନ୍ ବହୁତ ଶବ୍ଦ କରୁଛି। ଇଞ୍ଜିନ୍ ଯାଉଛି କମ୍, ଶବ୍ଦ କରୁଛି ବେଶୀ।